Hello everybody, welcome back to my channel. ଆଜି ମୁଁ ଲିଟରାଲି ମୋତେ ଲାଗୁଛି ଭାରି ବହୁତ ଦିନ ପରେ ଗୋଟେ ବ୍ଲଗ୍ ସୁଟ୍ କରୁଛି। ବ୍ଲଗ୍ସ ଗୁଡ଼ାକ ଅପଲୋଡ଼ ହେଉଛି, ମାନେ ଯେଉଁଟାକି ମୁଁ ବହୁତ ପୁରୁଣା ସୁଟ୍ସ ଗୁଡ଼ାକ ହେଇଗଲା କି ହଁ, ନାନୀର ଇଏଟା ମାନେ ଯେଉଁ ବେବି ସାୱାରଟା, ସେଇଟା ଏବେ ସୁଟ୍ କରିଥିଲି। ବଟ୍ ତାକୁ ଛାଡ଼ିକିନା ଏବେ ଯେଉଁ ବି ବ୍ଲଗ୍ସ ଅପଲୋଡ଼ ହେଉଛି, ସେଗୁଡ଼ାକ ମୋତେ ଲାଗୁଛି କାଫି ପୁରୁଣା ବ୍ଲଗ୍ସ, ଯେଉଁଟାକି ମୁଁ ଗୋଟେ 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 ପରେ ଗୋଟେ ବ୍ଲଗ୍ସ ଅପଲୋଡ଼ କରୁଛି। ଆଜି ବ୍ଲଗ୍ ବନେଇବାର ଗୋଟେ ମେନ୍ ରିଜନ୍ ହେଉଛି, ଆପଣମାନେ ଦେଖିଥିବେ ମୁଁ ଇନଷ୍ଟାରେ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ପୁନମ ମିଶ୍ରା ଅଫିସିଆଲ। ମୁଁ ଇନଷ୍ଟାରେ ଗୋଟେ ନୂଆ
ଗୋଟେ ଆକାଉଣ୍ଟ ଖୋଲିଛି, ପୁନମ ମିଶ୍ରା କ୍ଲୋଜେଟ୍।
ମୋତେ ବହୁତ ଜଣ ପଚାରନ୍ତି କି ଏଇ ଡ୍ରେସ୍ଟା କେଉଁଠୁ ଆଣିଲୁ, ସେଇ ଡ୍ରେସ୍ଟା କେଉଁଠୁ ଆଣିଲୁ। ଆଣ୍ଡ ମୋର ଗୋଟେ ବହୁତ ଖରାପ ଗୁଣ କି ମୁଁ ଗୋଟେ ଡ୍ରେସ୍ ଗୋଟେ ଥର କି ହାର୍ଡ଼ଲି ଦୁଇଥର ପିନ୍ଧିଲା ପରେ ମୁଁ ଆଉ ସେଇଟା ପିନ୍ଧେନି। ଆଣ୍ଡ ଯେଉଁ ଡ୍ରେସ୍ ଗୁଡ଼ାକ ଆମେମାନେ ପିନ୍ଧୁ, ସେଇଟା ମୁଁ ଯାଇକିନା ଏବେ କାହାକୁ ସେମିତି ଗୋଟେ ଦେଇପାରିବିନି କି ଯିଏ ସେଇଟା ୟୁଜ୍ କରିପାରିବ। So what I decided is କି ମୁଁ ତ ଗୋଟେ ଦୁଇ ଥର ପିନ୍ଧୁଛି ଆଣ୍ଡ ତାକୁ ମୁଁ ବହୁତ ଭଲ କଣ୍ଡିସନରେ ରଖେ। ହଁ, ନୋ ଡାଉଟ୍, ଜାକି ଜୁକି ତ ଯେଉଁ ବି ଡ୍ରେସ୍ ଯଦି ତୁମେ କବର୍ଡ଼ରେ ରଖିବ, ସେଇଟା ହେଇ ହିଁ ଯିବ। ଆଣ୍ଡ ମୋତେ ଗର୍ଲସ ମାନେ ବହୁତ ରିଲେଟ୍ କରିପାରୁଥିବେ। ସୋ ମୁଁ ସେଇ ଯେଉଁ ଡ୍ରେସ୍ ଗୁଡ଼ାକ ଯେଉଁଟାକି ୱାନ୍ କି ହାର୍ଡ଼ଲି ଟୁ ଟାଇମ୍ସ ପିନ୍ଧୁଛି, ମୁଁ ସେଇଗୁଡ଼ାକ ଯଦି ଗୋଟେ ଡ୍ରେସ୍ ମୁଁ କିଣିଛି 5000ରେ, ମୁଁ ସେଇଟା ଗୋଟେ ବହୁତ ହି କମ୍ ପ୍ରାଇସ୍ରେ ଆପଣମାନଙ୍କୁ ସେଲ୍ କରିପାରିବି। ଆଣ୍ଡ ସେଇ ସବୁରୁ କିଛିଟା ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଗୁଡ଼ାକ କି ଆପଣମାନେ ମୋର ଇନଷ୍ଟାଗ୍ରାମର ସେଇ ପ୍ରୋଫାଇଲକୁ ଯାଇକିନା, ପୁନମ ମିଶ୍ରା କ୍ଲୋଜେଟ୍କୁ ଯାଇକିନା ସପ୍ କରିପାରିବେ। So without any further delay, let's get started. So first start କରିବି ଏମିତି ଗୋଟେ ଡ୍ରେସ୍ରେ ଯେଉଁଥିରେ ମୁଁ ଗୋଟେ ଥର ବି ପିନ୍ଧିନି। ଗୋଟେ ଥର ଏଥିପାଇଁକା ପିନ୍ଧିନି, ମୁଁ ସେଇଟାର ବି ରିଜନ୍ଟା କହିବି ଆପଣମାନଙ୍କୁ। ଏଇ ଡ୍ରେସ୍ଟା, this is from Vero Moda. ଏଇଟା ଗୋଟେ ଥର ଏଥିପାଇଁକା ପିନ୍ଧିନି because ମୁଁ ଏଇଟା ଯେବେ କିଣିଲି, ମୁଁ ମୁମ୍ବାଇରେ ଥିଲି। ତାପରେ କ'ଣ ପାଇଁ ମୁଁ ପିନ୍ଧିଲିନି ମୁମ୍ବାଇରେ, ମୁଁ ସିରିୟସଲି ମୋର ମନେ ନାହିଁ। ତାପରେ ମୁଁ ପଳେଇ ଆସିଲି ଭୁବନେଶ୍ୱର, ମୋର ସବୁ ସାମାନ ରହିଗଲା ମୁମ୍ବାଇରେ। ମୁମ୍ବାଇରେ ଯେତେବେଳେ ସାମାନଟା ବାପସ ଆସିଥିଲା, ମୋର ଏକ୍ସଟ୍ରା ସ୍ମଲ୍ଟା ସ୍ମଲ୍ ହେଇଯାଇଥିଲା, ତ ମୁଁ ଏଇଟା ପିନ୍ଧି ପାରିଲିନି। ଆଣ୍ଡ ଟ୍ରଷ୍ଟ ମି, ଏଇ ଡ୍ରେସ୍ଟା ମୋତେ ଲାଗେ ଯିଏ ବି ପିନ୍ଧିବ ଗୋଟେ ବହୁତ ହି ବଢ଼ିଆ ଲୁକ୍ ଦେବ। ଆପଣମାନେ ଦେଖିପାରୁଥିବେ ଡ୍ରେସ୍ରୁ। ଆଣ୍ଡ ମେଣ୍ଟେନାନ୍ସ ବହୁତ ହି ଭଲ ହିଁ ରଖିଛି। ବଟ୍ ହଁ, ଯେଉଁ ଡ୍ରେସ୍ ଥରେ ପିନ୍ଧିଥାଏ, ନ ପିନ୍ଧିଥାଏ, ନୂଆ ଥାଉ, ଆପଣମାନଙ୍କୁ ମୁଁ ଡ୍ରାଏ ୱାଶ୍ କରିକି ହିଁ ଦେବି। ସୋ that corona ଟାଇମ୍ରେ ବି ଲୋକମାନଙ୍କୁ ବହୁତ ଡର ଥିବ। କରୋନା ଟାଇମ୍ ନ ହେଲେ ବି ମୁଁ ଭାବେ ଯେ କାହାକୁ ବି ଡ୍ରେସ୍ ଦେଉଛ କି ମୋର ବି ଧର କେଉଁ ସାଙ୍ଗମାନେ ପିନ୍ଧିବାକୁ ନିଅନ୍ତି, ମୁଁ ତାଙ୍କଠୁ ୱାପସ ଆଣିଲା ପରେ କି ତାଙ୍କୁ ଦେଲା ପୂର୍ବରୁ ମୁଁ ଥରଟେ ଡ୍ରାଏ ୱାଶ୍ କରିକି ଦିଏ। ସୋ ଏଇଟା ହେଉଛି first dress. Second dress, this is from Shein, ଯେଉଁଟାକି ଆମେ ସମସ୍ତେ ବହୁତ ମିସ୍ କରୁଛୁ ସେ ସାଇଟ୍କୁ। So yeah, this is a Bardot dress, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଅଫ୍ ସୋଲ୍ଡର ରହିବ ଆଣ୍ଡ ଗୋଟେ ବହୁତ ହି ବଢ଼ିଆ ନେକ୍ର ଡିଜାଇନଟା, ଯେଉଁଟାକି ମୁଁ ଥରଟେ ବି ପିନ୍ଧିନି। ଏଇଟାକୁ ବି ମୁଁ ଥରଟେ ପିନ୍ଧିନି ଆଣ୍ଡ ମୋର ଗୋଟେ ବି ପିକ୍ ନାହିଁ ଆପଣମାନଙ୍କୁ ଦେଖେଇବା ପାଇଁକା। ସୋ ସେଇଥିପାଇଁକା ଯେଉଁ ଯେଉଁ ଡ୍ରେସ୍ ଗୁଡ଼ାକ ମୋ ପାଖେ ବିଲକୁଲ ବି ପିକ୍ ନାହିଁ, because ମୁଁ ପିନ୍ଧିନି, ମୁଁ ସେଗୁଡ଼ାକ ଆପଣମାନଙ୍କୁ ଆଗ ଦେଖାଉଛି। This is from Shein and size ହେଉଛି ଏକ୍ସଟ୍ରା ସ୍ମଲ୍ ଆଜ୍ ୟୁଜୁଆଲ୍, ଯେଉଁଟାକି ମୋର ଏକ୍ସଟ୍ରା ସ୍ମଲ୍ ଥିଲା। ଏବେ ତ ମୁଁ ବିଲକୁଲ ଗଲତି ସେ ବି ଆ ଭିତରେ ପଶିବିନି। ସୋ ଯଦି ବି କାହାର ସେଇ ସାଇଜ୍ଟା ଦରକାର ଅଛି, ଆପଣମାନେ ପୁଣି ଆଉଥରେ କହିବି, ପୁନମ ମିଶ୍ରା କ୍ଲୋଜେଟ୍କୁ ଯାଇକିନା ସେଇଟାକୁ ସପ୍ କରିପାରିବେ। And this dress is from, ଏଇଟା ହେଉଛି, if I am not wrong, this is from Kazo. ହଁ, this is from Kazo. ଏଇଟାକୁ ମୁଁ ଥରଟେ ପିନ୍ଧିଛି ଲାଷ୍ଟ ଲକଡାଉନରେ ଛାତ ଉପରେ ଯାଇକି ଫଟୋସୁଟ୍ କରିବାକୁ, ଆଣ୍ଡ ତାପରେ ମୁଁ ଏଟାକୁ ଥରଟେ ବି ପିନ୍ଧିନି।
So this dress is a bodycon dress. ବହୁତ ହି ବଢ଼ିଆ ଫିଟ୍ଟା ତାର। ତାପରେ ମୁଁ ଗୋଟେ ଥର କ'ଣ ପାଇଁ ପିନ୍ଧିଲିନି ମୁଁ ବି ଜାଣିନି। ଆକ୍ଚୁଆଲି ତା ଲକଡାଉନ୍ ଯେତେକୁ ପ୍ରପରଲି ତ ଖୋଲିଲାନି, ଲକଡାଉନ୍ ଖୋଲିଲା ପରେ ମୁଁ ଦୁଇଟାକ ଫିଲ୍ମ ସୁଟିଂ ଯେଉଁ କଲି, ମୋର ଦୁଇଟାକ କ୍ୟାରେକ୍ଟର ଥିଲା ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟର। ସୋ ମୋତେ ପିନ୍ଧିବାକୁ ମୌକା ହିଁ ମିଳିଲାନି କେଉଁ ସୁଟ୍ରେ, ଆଣ୍ଡ ବାହାରକୁ ତ ମୁଁ ଏମିତି କୁଆଡ଼େ ଯାଇ ହିନି। So yes, this is my third dress. ସବୁ ଡ୍ରେସ୍ ଅଫକୋର୍ସ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଏଇଟା ଜଷ୍ଟ ଗୋଟେ ମାନେ ମୁଁ ଷ୍ଟାର୍ଟ କଲି, ସେଇଥିପାଇଁକା ମୁଁ ଗୋଟେ ଭିଡ଼ିଓ ବନାଉଛି, ସୋ that ଆପଣମାନେ ଆୱେର୍ ହେବେ କି ଗୋଟେ ମୁଁ ଏମିତି କିଛି ଗୋଟେ ଖୋଲିଛି ପୁନମ ମିଶ୍ରା କ୍ଲୋଜେଟ୍। ବହୁତ ଲୋକମାନେ ଭାବୁଛନ୍ତି ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି, ନୂଆ ନୂଆ ଡ୍ରେସେସ୍ ଆଣୁଛି, ସେଲ୍ କରୁଛି। ନା, ସେଇଟା ଗୋଟେ ପ୍ଲାନ୍ ଅଛି, ବଟ୍ not yet. ଏବେ ମୁଁ କିଛି ସେମିତି କରିନି। ସୋ ଏଇଟା ଗୋଟେ ଜଷ୍ଟ ଆପଣଙ୍କୁ ଗୋଟେ ହିଣ୍ଟ ଦେଉଛି କି ମୁଁ ଏମିତି କିଛି କରୁଛି, ସୋ that ଆପଣମାନେ ଯାଇକି ସପ୍ କରନ୍ତୁ। And the fourth dress is, ଏଇଟା ଆକ୍ଚୁଆଲି ମୋର ବହୁତ ହି ଫେଭରାଇଟ୍ ଡ୍ରେସ୍ଟା। This is from Madame. ଗୋଟେ ସାଇଡ଼୍ ତାର ହ୍ୟାଣ୍ଡ ସ୍ଲିଭ୍ସଟା ଫୁଲ୍ ରହୁଛି ଆଣ୍ଡ ଗୋଟେ ସାଇଡ଼୍ ଏମିତି ରହୁଛି। ଏଇଟା ଆକ୍ଚୁଆଲି ତାର ସାଇଜ୍ ହେଉଛି ମ୍ୟାଡ଼ାମେର ଷ୍ଟ୍ରେଚେବୁଲ୍ ଥାଏ ମ୍ୟାଟେରିଆଲ୍ ଗୁଡ଼ାକ, ଏକ୍ସଟ୍ରା ସ୍ମଲ୍ ବି ପିନ୍ଧିପାରିବେ, ସ୍ମଲ୍ ଲୋକ ବି ପିନ୍ଧିପାରିବେ। So here you go. This is one of my most favourite dress, ଯେଉଁଟାକି ଆକ୍ଚୁଆଲି ମୁଁ ଚାହୁଁନଥିଲି, ବଟ୍ ମୋ ପାଇଁ ମୋ ପାଖରେ ଆର ଏତେ କ୍ୱେରିସ୍ ଆସିଥିଲା ମଝିରେ ଯେତେବେଳେ ମୁଁ ପିନ୍ଧିଥିଲି କି ଭେରି ବ୍ୟୁଟିଫୁଲ୍ ଡ୍ରେସ୍, ବହୁତ ବଢ଼ିଆ, ବ୍ଲା ବ୍ଲା ବ୍ଲା। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଏଇ ଡ୍ରେସ୍ଟା। This is again from Vero Moda. ମୋତେ ଲାଗୁଛି ମ୍ୟାକ୍ସିମମ୍ ଡ୍ରେସ୍ ମୋର ଏଠି ଭେରୋମୋଡା ଅଛି। This is a zebra dress, ଯେଉଁଟାକି ବଡିକନ୍, ଏଇ ଯାଏଁ ବଡିକନ୍ ଅଛି, ତାପରେ ଫୁଲ୍ ଅଛି, ଲଙ୍ଗ୍ ଅଛି, ପୁରା full length maxi dress kind of. ଏଇଟା ମୁଁ ଗୋଟେ ଥର ପିନ୍ଧିଛି, ଗୋଟେ ଥର, ହଁ, ଗୋଟେ ଥର ହିଁ ପିନ୍ଧିଛି। ତାର ଟ୍ୟାଗ୍ ବି ସେଦିନ ବାହାର କଲି ମୁଁ। ଯେଉଁଦିନ ଟ୍ୟାଗ୍ଟା ବାହାର କଲି, ମୁଁ କହିଲି ଡ୍ରେସ୍ଟାକୁ ମୁଁ ଏପର୍ଯ୍ୟନ୍ତ ଥରଟେ କ'ଣ ପାଇଁ ପିନ୍ଧିନଥିଲି? ତ ମୋ ସାଙ୍ଗେ ସେମିତି ହୁଏ ଆକ୍ଚୁଆଲି କି ମୁଁ ଗୋଟେ ଗୋଟେ ଡ୍ରେସ୍ ଆଣେ, ସେଇଟା ଏମିତି ରହି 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 ତାର ଇଦର ସାଇଜ୍ ପ୍ରୋବ୍ଲେମ୍ ହେଇଯିବ, ନହେଲେ ନାହିଁ ସେଇଟା କ'ଣ ନା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ମୁଁ ପିନ୍ଧେନି। ସୋ ଏଇଟାକୁ ମାତ୍ର ଥରଟେ ପିନ୍ଧିଛି। ଏଇ ଡ୍ରେସ୍ଟା is a very beautiful kurta. ଏଇଟା ଗୋଟେ ମୁଁ ଡିଜାଇନର ଗୋଟେ ବୁଟିକ୍ଠୁ ଆଣିଥିଲି, ଯେଉଁଟାକୁ ମୁଁ ଥରଟେ ପିନ୍ଧିଛି, ଗୋଟେ ଇଣ୍ଟରଭ୍ୟୁରେ ପିନ୍ଧିଛି। Royal blue is my most favourite colour. And please ଆପଣମାନେ ଏ ଯେଉଁ ଜିଗ୍ ଜାକ୍ ଏ ଯେଉଁ ହେଇଛି, ସେଇଟାକୁ ଉପରେ ଯିବେନି। ଏଟାକୁ ମୁଁ ଯେବେ ବି ଆପଣମାନଙ୍କୁ ଦେବି, ପୁରା ପ୍ରପରଲି ଡ୍ରାଏ ୱାଶ୍ କରିକିନା ପୁରା ଏତେ ବଢ଼ିଆ ସେ କ୍ଲିନ୍ କରିକି ଦେବି, ଆପଣମାନଙ୍କୁ ଲାଗିବ ନୂଆ ପିନ୍ଧୁଛନ୍ତି। So here you go. ତାପରେ ଆସିବା ଆଉ ଗୋଟେ ମ୍ୟାକ୍ସି ଡ୍ରେସ୍, କାରଣ I love maxi dress, ଆପଣମାନେ ଜାଣିଥିବେ। ସୋ ମୋ ପାଖେ ମ୍ୟାକ୍ସିମମ୍ ଡ୍ରେସ୍ ମ୍ୟାକ୍ସି ଡ୍ରେସ୍ ହିଁ ଥିବ। ଏଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସା ଫ୍ଲୋରାଲ୍ ପ୍ରିଣ୍ଟ ମ୍ୟାକ୍ସି ଡ୍ରେସ୍, ଯେଉଁଟାକି ମୁଁ ଜିଙ୍କ୍ ଲଣ୍ଡନରୁ ଆଣିଥିଲି। ମାନେ ତା ବ୍ରାଣ୍ଡ ହେଉଛି ଜିଙ୍କ୍ ଲଣ୍ଡନ। ଏଇଟା ମୁଁ ସପ୍ରୁ ଆଣିଥିଲି, ଗୋଟେ ଥର ପିନ୍ଧିଛି and just for 15 to 20 minutes, I guess. ଗୋଟେ ଫଟୋ ସୁଟ୍ ଥିଲା, ମୁଁ ସେଇଥିପାଇଁକା ପିନ୍ଧିଥିଲି ଆଣ୍ଡ ତାପରେ ବାହାର କରିକି ରଖିଦେଇଛି। ସୋ ମୋର ମ୍ୟାକ୍ସିମମ୍ ଡ୍ରେସ୍ ଏମିତି ହିଁ ପାଇବେ, ପୁରା ବଢ଼ିଆ କଣ୍ଡିସନ୍, ଏମିତି ଲାଗିବ ଯେମିତିକି ନୂଆ ହିଁ ଅଛି। ଆଣ୍ଡ ଲାଷ୍ଟ ମାନେ ଏଇ ବ୍ଲଗ୍ର ଲାଷ୍ଟ ଡ୍ରେସ୍ଟା ହେଉଛି, this is from Ritu Kumar. ଏଇଟା ଗୋଟେ ବହୁତ ହି ସୁନ୍ଦର ଡ୍ରେସ୍। ଏ ଡ୍ରେସ୍ଟା ପିନ୍ଧିଲେ ହିଁ ଜାଣିହେବ। ଯେତେକୁ ମୁଁ ବି କିଣିଥିଲି, ମାନେ ମୁଁ ଟ୍ରାଏଲ୍ କରିଥିଲି, ତାପରେ କିଣିଥିଲି। ବହୁତ ହି ବଢ଼ିଆ ଡ୍ରେସ୍ଟା, ବହୁତ ଷ୍ଟ୍ରେଚେବଲ୍, ବହୁତ ହି ମାନେ ଡ୍ରେସ୍ଟା ପିନ୍ଧି ସାରିଲା ପରେ ହିଁ ତାର ଆକ୍ଚୁଆଲ୍ ଫିଟିଂ, ତାର ଆକ୍ଚୁଆଲ୍ ମାନେ ଲୁକ୍ଟା ଜଣାପଡ଼େ ଏମିତିଆ ଡ୍ରେସ୍ ଗୁଡ଼ାକରେ। So this is a very beautiful dress, ବହୁତ ହି ବଢ଼ିଆ ଫ୍ୟାବ୍ରିକ୍, ଅଫକୋର୍ସ ଲେବଲ୍ ରିତୁ କୁମାର। ସୋ ଯେଉଁମାନେ ଜାଣିଥିବେ ତ ସେମାନେ ରିଲେଟ୍ କରିପାରୁଥିବେ। ସୋ ବାସ୍ ଏତିକି, ଏବେ ଏଇ ବ୍ଲଗ୍ ପାଇଁକା ଏତିକି। ଆଉ ଯେତେକୁ ନୂଆ ଅପଲୋଡ଼ କରିବି, ପୁଣି ଆପଣମାନଙ୍କ ପାଇଁକା ଗୋଟେ ବ୍ଲଗ୍ ବନେଇ ପାରେ, I am not sure. ମୁଁ ଭାବୁଛି କି ମୋର ପୁନମ ମିଶ୍ରା କ୍ଲୋଜେଟ୍ଟା ଆପଣମାନେ ହିଟ୍ କରିଦେବେ, କାହିଁକିନା ଲୋକମାନେ ମୋତେ ଯେତିକି ଇନକ୍ୱାରିଜ୍ ଆସେ, ଯେତିକି କ୍ୱେଶ୍ଚନ୍ସ ଆପଣମାନେ ପଚାରନ୍ତି, I am quite sure କି ମୋର ପୁନମ ମିଶ୍ରା କ୍ଲୋଜେଟ୍ଟା ବହୁତ ଭଲ ଚାଲିବ। ଆଉ ଯେହେତୁ ଏବେ ବ୍ଲଗ୍ସ ଗୁଡ଼ାକ ବନେଇ ପାରୁନଥିଲି, ମୋତେ ଏତେ ସାରା ଆସୁଛି କି ଆମକୁ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ହେଉଛି, ଆମକୁ ଏଇ ପ୍ରୋବ୍ଲେମ୍ ହେଉଛି, ଆମକୁ ସେଇ ପ୍ରୋବ୍ଲେମ୍ ହେଉଛି। I promise କି ମୁଁ ବହୁତ ଜଲ୍ଦି ଜଲ୍ଦି ଆଉ ବହୁତ ସାରା ବ୍ଲଗ୍ସ ଏବେ ବନେଇବି ଆଣ୍ଡ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଏ କରୋନା ଟାଇମ୍ରେ ପୁଣି ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ କୁଆଡ଼େ ବି ବାହାରକୁ ଯାଆନ୍ତୁନୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆମ ଘରେ ବି ଇନଫ୍ୟାକ୍ଟ ବହୁତ ଜଣ ଆଫେକ୍ଟେଡ୍ ହେଇସାରିଥିଲେ, ତ ସେଥିପାଇଁକା ମୋର ବ୍ଲଗ୍ସ ବନେଇବା ପୁରା ଫୁଲ୍ ଷ୍ଟପ୍ ହେଇଯାଇଥିଲା ମଝିରେ। ସୋ ବାହାରକୁ ଯାଆନ୍ତୁନୁ, ଘରେ ରହିକିନା ଯେତେ ସାରା ନୂଆ ଇନିସିଏଟିଭ୍ ନେଉଛନ୍ତି, ଯେତେ ନୂଆ ଆଇଡ଼ିଆସ୍ ଆସୁଛି, ତାକୁ ଫୁଲଫିଲ୍ କରନ୍ତୁ ଆଣ୍ଡ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ବହୁତ ଦିନ ହେଇଗଲାଣି ଯେହେତୁ ମୁଁ ଏଇଟା କହିନି, please do like, share and subscribe to my YouTube channel, which is Poonam Mishra Official. Till then, bye bye and take care.